ଆସୁଛେ ରାକ୍ଷୀ, ଏଥିର୍ ଲାଗି ସବୁନେ ସଜବାଜ ମୂଲ ହେଇଗଲାନ। ବଜାରେ ଭିଲ୍ ସୁନ୍ଦର ସୁନ୍ଦର ଡିଜାଇନର ରାକ୍ଷୀ ମାନେ ମିଲି ବସଲାନ। ହେଲେ ରାଉରକେଲାର କିଛି ଦିବ୍ୟାଙ୍ଗ ପିଲା ନିଜେ ନିଜର ହାତେ ସୁନ୍ଦର ସୁନ୍ଦର ଡିଜାଇନର ରାକ୍ଷୀ ବନେଇଛନ୍। ଇମାନେ ଏଇଟା ନିଜର ହାତେ ବନେଇଥିବାରନୁ କେତନି ଉସତ ଭିଲ୍ ଅଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଧାନ, ଚାଉଲ, ରଙ୍ଗୀନ କାଗଜ ଇ ସବୁଥିରେ ରାକ୍ଷୀ ତିଆରି ହେଇଛେ। ସୁନ୍ଦର ସୁନ୍ଦର ଗିଫ୍ଟ ବକ୍ସ ଭିତରେ ଇ ସବୁ ରାକ୍ଷୀକେ ରଖାଯାଇଛେ। କାର୍ଡ ମାନେ ସୁନ୍ଦର ସୁନ୍ଦର ତିଆର କରାଯାଇକିରି ସେଥିରେ ବିଲ୍ ଇ ରାକ୍ଷୀ ସବୁ ଲଗାଯାଇଛେ ଆର୍ ଭିତରେ ସୁନ୍ଦର ମେସେଜ ଦିଆଯାଇଛେ। ସବୁନୁ ବଡ଼ କଥା ହେଲା, ଇ ରାକ୍ଷୀ ତିଆରି କରିଛନ୍ ଦିବ୍ୟାଙ୍ଗ ପିଲା ଟୁକେଲ ମାନେ। ଏନ୍ତା ଭିନେ ଢଙ୍ଗେ ରାକ୍ଷୀ ଆର୍ ରାକ୍ଷୀ ବକ୍ସ କାର୍ଡ ବନେଇଛନ୍ ରାଉରକେଲା ଶ୍ରଦ୍ଧା ଅନୁଷ୍ଠାନର ଦିବ୍ୟାଙ୍ଗ ପିଲା ଟୁକେଲ ମାନେ। ଚାଉଲ ମାନକେ ରଙ୍ଗ ଦେଇକିରି ତ୍ରିରଙ୍ଗା ରୂପ ଦେଇଛନ୍। ସେନ୍ତା ରଙ୍ଗୀନ କାଗଜ ନେ ଭିଲ୍ ସୁନ୍ଦର ସୁନ୍ଦର ରାକ୍ଷୀ ତିଆର କରିଛନ୍ ଇ ଛୁଆମାନେ। ଏମାନଙ୍କୁ ଅନୁଷ୍ଠାନରେ ଇ ସବୁ ତିଆରି କରବାର୍ ଲାଗି ଟ୍ରେନିଂ ଦିଆଯାଉଛେ।
ରାକ୍ଷୀ ବନଉଛୁ ଏଇଟା ନିଜ ହାତରେ ବନଉଛୁ। ଆଉ ଆଣ୍ଟିମାନେ ବି ଶିଖଉଛନ୍ତି। ଏଇଟା ସବୁ ଭଲ ଲାଗୁଛି। ଚାଉଳରେ ରାକ୍ଷୀ ବନାଯାଏ। ଆଣ୍ଟିମାନେ ଶିଖାନ୍ତି ସବୁବେଳେ, ଆମେ ଶିଖୁ ବି।
ସବୁ ପିଲା ମିଶିକି କାମ କରୁଛି। ଏଇ ରାକ୍ଷୀ ତିଆରି ହେଉଛି ଆଉ ରାକ୍ଷୀ ଛିଟା ତିଆରି ମାଏ ଗୁନ୍ଥୁଛୁ ଆଉ ଚାଉଳ ସବୁ ତିଆରି ହେଉଛି। ଆଉ ସବୁ ଟିଚର ମାନେ ସବୁ ଶିଖାଉଛି ସେଠି। ଆଉ ରାକ୍ଷୀ ଖୋଳ ବି ସବୁ ତିଆରି ହେଉଛି।
ଏଥିର୍ ଲାଗି ରହିଛନ୍ ଅନୁଷ୍ଠାନରେ ଶିକ୍ଷକ ଶିକ୍ଷୟିତ୍ରୀ। ଏଠାନେ ଛୁଆଙ୍କୁ ଭୋକେସନାଲ ଟ୍ରେନିଂ ଦିଆଯାଉଥିବାର ବେଲକେ ତିହାର ବାହାରକେ ନେଇକିରି କେତନି ଜିନିଷ ତିଆର କରବାର ଶିଖା ଯାଇଥିସି। ଯେନ୍ତା ଦିଆଲି ଆଇଲେ ଡିଜାଇନ ଡିଜାଇନର ଦିଆଲି କାଞ୍ଚି ବନାବାର ହେଉ କି କ୍ୟାଣ୍ଡେଲ ତିଆରି ହେଉ। ସେନ୍ତା ବାକି ସମୟାନେ ଫିନାଇଲ ବନାବାର ଲେଖେନ୍ ଟ୍ରେନିଂ ଭିଲ୍ ଦିଆଯାଉଛେ। ଏଇ ଛୁଆମାନେ କିଏ କହି ନାଇଁ ପାରବା ତ କିଏ ଶୁନି ନାଇଁ ପାରବାର, ତ ଫେର୍ କାହାର ମାନସିକ ବିକାଶ ଠିକ୍ ସେ ନାଇଁ ହେଇ। ହେଲେ ଭିଲ୍ ଏମାନେ ଏତ୍କି ସୁନ୍ଦର ରାକ୍ଷୀ ତିଆର କରିପାରୁଛନ୍ ଆର୍ ସେମାନେ ଭିଲ୍ କାହାରିନୁ କମ୍ ନୁହେଁ ସେ ଇଟା ପ୍ରମାଣିତ କରିପାରିଛନ୍। ସିଆଡ଼େ ଅନୁଷ୍ଠାନରେ ଭୋକେସନାଲ ଟ୍ରେନିଂ ମାଧ୍ୟମରେ ଏମାନେ ଯେନ୍ତା ରୋଜଗାରକ୍ଷମ ହେଇପାରିବେ, ସେତାର ଉପରେ ଭିଲ୍ ଧ୍ୟାନ ଦିଆଯାଉଛେ।
ଏଠି ରାକ୍ଷୀ ପ୍ରତ୍ୟେକ ଫେଷ୍ଟିଭାଲକୁ ନେଇକି ଆମେ ପିଲାମାନଙ୍କୁ ଟ୍ରେଣ୍ଡ କରାଉଛୁ। ଯେମିତି ରାକ୍ଷୀ ପର୍ବରେ ଆମେ ରାକ୍ଷୀ ତିଆରି ବନାଉଛୁ, ଦୀପାବଳିରେ କ୍ୟାଣ୍ଡେଲ୍ ସହିତ ଦୀପ ଡେକୋରେଟିଂ, ବିଭିନ୍ନ ପ୍ରକାର ଜିନିଷ ଶିଖାଉଛୁ। ଆଉ ତା ସହିତ ଫିନାଇଲ୍, ଅଗରବତୀ ମଧ୍ୟ ପିଲାଙ୍କୁ ଶିଖାଉଛୁ। ଆଉ ପିଲାଙ୍କ ମଧ୍ୟରେ ତ ବହୁତ ଉତ୍ସାହ ଅଛି। ସେଥିପାଇଁ ଏମାନେ ତ ସାଧାରଣ ପିଲା ନୁହନ୍ତି, ସେଥିପାଇଁ ଏମାନଙ୍କୁ ଶିଖାଇବା ପାଇଁ ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ତଥାପି ସେମାନଙ୍କର ବହୁତ ଉତ୍ସାହ ପାଇଁ ଆମେ ସେମାନଙ୍କୁ ଠିକ୍ ଭାବରେ ଟ୍ରେନିଂ ଦେଉଛୁ। ଏଇ ଟ୍ରେନିଂ ଦ୍ୱାରା କିଛି ବୃତ୍ତି ସେମାନେ ଉପାର୍ଜନ କରିବା ପାଇଁ ସକ୍ଷମ ହେଇପାରିବେ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ଆକ୍ଚୁଆଲି ଆମ ପିଲା ଅଛନ୍ତି, ଆକ୍ଚୁଆଲି 40 ପିଲା ସ୍କୁଲରେ। ଯେହେତୁ ଯେଉଁମାନେ ବନେଇ ପାରୁଛନ୍ତି ରାକ୍ଷୀ, ମହମବତୀ ଆଉ ବହୁତ କିଛି ଜିନିଷ ବନେଇ ପାରୁଛନ୍ତି, ତ ଆମେ ତାଙ୍କୁ ବାଛି ବାଛି ପିଲାଙ୍କୁ ନେଇ ଆମେ କିଛି ରାକ୍ଷୀ ତିଆରି କରୁ। ସିଜିନ୍ ଅନୁସାରେ ଆମେ ଜିନିଷ ତିଆରି କରୁ। ଆଉ ତାଙ୍କ ଭିତରୁ 10 ଜଣ ପିଲା ଅଛନ୍ତି ଯେ ଭଲସେ ତିଆରି କରିପାରନ୍ତି। ଆମେ ସବୁ ବର୍ଷ କିଛି ନୂଆ ବନେଇବାକୁ ଚେଷ୍ଟା କରିଛୁ। ଯେହେତୁ ମାନେ କୋଭିଡ଼ ଟାଇମ୍ରେ ଆମକୁ କିଛି ଜିନିଷ ନ ମିଳିଥିବାରୁ ଆମେ ଚାଉଳ ଧାନରେ ବି କରିଥିଲୁ। ଆଉ ଏଥର ବି ସେଇଭଳିଆ ଚାଉଳ ଧାନରେ କରିଛୁ। ଯେହେତୁ ଅଗଷ୍ଟ 15 ଆସୁଛି, ତାକୁ ନେଇ ଆମେ କିଛି କଲର୍ କରିଛୁ ଚାଉଳର, ଯେଉଁଟା ଗ୍ରୀନ୍, ଅରେଞ୍ଜ, ହ୍ୱାଇଟ୍ କରିକି ତା ଦେହରେ ତିରଙ୍ଗା ବନେଇକି ରାକ୍ଷୀ ବି ତିଆରି କରିଛୁ। ଆଉ ଗୋଟେ ନୂଆ ଜିନିଷ ଅଛି, ଆମେ କିଛି ପେପରରେ ରାକ୍ଷୀ ତିଆରି କରୁଛୁ, ଯେଉଁଟାକି ଆପଣ ଭାଇମାନଙ୍କୁ ଗିଫ୍ଟ ଦେଇପାରିବେ। ତା ଭିତରେ ଗିଫ୍ଟ, ଯେମିତି ଆମେ ଗିଫ୍ଟ ଗୋଟେ ଜିନିଷ ଦେଉଛନ୍ତି, ସେଇଭଳିଆ ରାକ୍ଷୀ ବାହାର କଲେ ଗୋଟେ ଗିଫ୍ଟ ମିଳିପାରିବ ତାପରେ। ଆଉ ଗୋଟେ କାର୍ଡ଼ ବି ବନେଇଛୁ, ଯେଉଁ କାର୍ଡ଼ରେ ଆମେ ଛୋଟ ଛୋଟ କାର୍ଡ଼ରେ ଭାଇଙ୍କ ବିଷୟରେ କିଛି ଲେଖିଥିବୁ ଆଉ ରାକ୍ଷୀ ତା ଦେହରେ ବନ୍ଧା ହେଇଥିବ। ତ ସେମିତି କିଛି ନୂଆ ଆଇଟମ୍ ଏଥର ଆମେ ବନେଇଛୁ।
ଧାନ ନେ, ଚାଉଲ ନେ, ରଙ୍ଗୀନ କାଗଜ ନେ ଇ ଦିବ୍ୟାଙ୍ଗ ପିଲା ଟୁକେଲ ମାନେ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ତିଆରି କରିଛନ୍। ଇ ରାକ୍ଷୀ ଏତ୍କି ସୁନ୍ଦର ହେଇଛେ ଯେ ବଜାରେ ମିଲୁଥିବାର ଫ୍ୟାନ୍ସି ରାକ୍ଷୀ ଭିଲ୍ ତଲ ପଡ଼ିଯିବା। ଏମାନେ ଇହାଦେ ଏତ୍କି ସୁନ୍ଦର ସୁନ୍ଦର ଜିନିଷ ମାନେ ତିଆର କରିକିରି ସେମାନେ ଦିବ୍ୟାଙ୍ଗ ହେଲେ ବିଲ୍ କାହାରିନୁ କମ୍ ନୁହେଁ ସେ ଏଟା ପ୍ରମାଣିତ କରିକିନା ଦେଖେଇ ପାରିଛନ୍। ତ ଏଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ନିହାତି କମେଣ୍ଟ କରିକିନା ଜଣାବେ। ଜୁହାର।